କାଳ ହେଲା ଅନଲାଇନ୍ ଭିଡ଼ିଓ ଗେମ୍ ଖେଳରେ 10,000 ଟଙ୍କା ହାରିଯିବାରୁ ବେକରେ ରସି ଲଗାଇ ଆତ୍ମହତ୍ୟା କଲେ 23 ବର୍ଷୀୟ ଯୁବକ। ଏଭଳି ଅଭାବନୀୟ ଘଟଣା ଦେଖିବା ପାଇଁ ମିଳିଛି କେନ୍ଦ୍ରାପଡ଼ା ଆଳି ଥାନା ଅନ୍ତର୍ଗତ ମାନପୁର ଗାଁରେ। ଗାଁର ଆଶିଷ ଦାସ ନାମକ ଯୁବକ ଦୀର୍ଘଦିନ ହେଲା ମୋବାଇଲରେ ଅନଲାଇନ୍ ଗେମ୍ ଖେଳୁଥିଲେ। ଏକକାଳୀନ 10,000 ଟଙ୍କା ହାରିଯିବାରୁ ଗତକାଲି ସନ୍ଧ୍ୟାରେ ଘରେ କେହି ନଥିବା ସମୟରେ ବେକରେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି। ସୁଇସାଇଡ୍ ନୋଟ୍ରେ ଏନେଇ ସୂଚନା ମଧ୍ୟ ଦେଇଛନ୍ତି। କେନ୍ଦ୍ରାପଡ଼ା ଆଳି ଥାନାରେ ପରିବାର ଲୋକେ ଏନେଇ ଅଭିଯୋଗ କରିଛନ୍ତି। ଜୀବନ ନେଲା ଅନଲାଇନ୍ ଗେମ୍।
ତାହେଲେ ଦେଖ, ଯଦି ବର୍ଷା ନ ଛାଡ଼ିବ ଆସିବ ନା ଆଉ।
ଯେ ଜୀବନ ନେଲା ଅନଲାଇନ୍ ଗେମ୍। ଯେତେବେଳେ 23 ବର୍ଷୀୟ ଯୁବକ ଏହି ଅନଲାଇନ୍ ଗେମ୍ ଖେଳିଛନ୍ତି ଆଉ ଟଙ୍କା ଡିପୋଜିଟ୍ କରିବା ପାଇଁ ଶେଷରେ ବାଧ୍ୟ ହୋଇ ଆତ୍ମହତ୍ୟା କରିଛନ୍ତି। କେନ୍ଦ୍ରାପଡ଼ା ଆଳିରୁ ଆସିଲା ଏଭଳି ଅଭାବନୀୟ ଖବର। ଅନଲାଇନ୍ ଗେମ୍ରେ ବାଜି ଲଗାଇଥିଲେ 10,000 ଟଙ୍କା। 10,000 ଟଙ୍କା ହାରିଗଲା ପରେ ବେକରେ ରସି ଲଗାଇ ଦେଇଛନ୍ତି ଯୁବକ। ଆଉ ସୁଇସାଇଡ୍ ନୋଟ୍ରେ ଜୀବନ ହାରିଥିବା କଥା ମଧ୍ୟ ଉଲ୍ଲେଖ ରହିଛନ୍ତି। ପରିବାର ଲୋକେ ଥାନାରେ ଏତଲା ଦେଇଛନ୍ତି। କେତେ ଭୟଙ୍କର ଆଉ ବିପଜ୍ଜନକ ଏହି ଅନଲାଇନ୍ ଗେମ୍।
କେହି ନଥିଲେ, କଟକ ଯାଇଥିଲେ, ବୁଢ଼ାବୁଢ଼ୀ 2 ଜଣ ଥିଲେ। ସେ କବାଟ ନ ଖୋଲିବାରୁ ଡାକ ପକେଇଲେ। ଡାକ ପକେଇବାରୁ ଆମେ ଦୌଡ଼ା ଦୌଡ଼ିକି ଗଲାବେଳକୁ କବାଟ ଫବାଟ ଭାଙ୍ଗିକି ଦେଖିଲା ବେଳକୁ ପଙ୍ଖାରେ ଲଟକିଛି ଆଉ ଫାଶୀ ଦେଇ ଦେଇଛି ଆଉ।
କ'ଣ କାରଣ କ'ଣ ଏଇ ଯୋଉ ଏଫଆଇଆର ଲେଖିଛନ୍ତି, କ'ଣ ଟିକେ କହିବେ?
କାରଣ ସେ ଭିଡ଼ିଓ ଗେମ୍ ପାଇଁ ଏଇ କାରଣ। ଆଉ 10,000 ଟଙ୍କା ଲସ୍ ହେଇଯାଇଛି। ମମି ଗୋଟେ କାଗଜରେ ଲେଖିକି ଦେଇ ଦେଇ ଥୋଇ ଦେଇ ପଳେଇ ଯାଇଛି ଆଉ।
ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା। ଆମ ସହିତ କେନ୍ଦ୍ରାପଡ଼ା ପ୍ରତିନିଧି ସନ୍ତୋଷ ପଣ୍ଡା ସାମିଲ ହୋଇଛନ୍ତି। ସନ୍ତୋଷ, ଇଏ ଯେଉଁ ଘଟଣା ସାମ୍ନାକୁ ଆସିଛି, କୋଉଠି ନା କୋଉଠି ଯେ ଅନଲାଇନ୍ ଗେମ୍ କେତେ ଭୟଙ୍କର ହେଇପାରେ। ଏଇ ଯେଉଁ ପିଲା, ଏଇ ଯେଉଁ ଯୁବକ ଆତ୍ମହତ୍ୟା କରିଛନ୍ତି, 10,000 ଟଙ୍କା ଅନଲାଇନ୍ ଖେଳରେ ବାଜି ଲଗାଉଥିଲେ, କେଉଁ ପ୍ରକାରର ଗେମ୍ ଖେଳୁଥିଲେ ଏବଂ ପୂର୍ବରୁ ମଧ୍ୟ ତାଙ୍କର ଯେଉଁମାନେ ସମ୍ପର୍କୀୟ ସାଙ୍ଗସାଥି କ'ଣ କହୁଥିଲେ? ପ୍ରକୃତରେ ଇଏ ଗୋଟେ ହେବିଚୁଆଲ ଥିଲେ କି ଅନଲାଇନ୍ ଗେମ୍ରେ ଖେଳିବା, ବାଜି ଲଗେଇବା ପଇସା?
ପ୍ରଥମ ତ ନିଶ୍ଚିତ ଭାବରେ ଗୋଟେ ଦୁଃଖଦ ଘଟଣା, ଯେହେତୁ ଜଣେ 23 ବର୍ଷୀୟ ଯୁବକ ଏବଂ ଗୋଟିଏ ପୁଅ। ବାପା ମା ମାନେ ଅନେକ ଆଶା ରଖିଥିଲେ ଯେ ସେ ବଡ଼ ହେଲେ ବା ବଡ଼ ହେଇଗଲାଣି, ନିଶ୍ଚିତ ଭାବରେ ବାପା ମାଆଙ୍କୁ ଆଉ କିଛି ଦିନ ପରେ ପୋଷିଥାନ୍ତା, କିନ୍ତୁ ଜୀବନ ହାରି ଦେଉଛି ମାତ୍ର 10,000 ଟଙ୍କା ପାଇଁ। ଏ ତ କେନ୍ଦ୍ରାପଡ଼ାର ଯେଉଁ ଆଳି ଅଞ୍ଚଳ ମାନପୁର ଗାଁରେ ଯେଉଁ ଘଟଣା, ଏ ଯେଉଁ 23 ବର୍ଷୀୟ ଯୁବକ ଯେଉଁ ଆଶିଷ ରହିଛି, ସେ ଆଶିଷ 23 ବର୍ଷୀୟ ଯୁବକ ଏବଂ ବିଏ ପାସ୍ କରିବା ପରେ ସେ ଘରେ ରହୁଥିଲେ। ତାଙ୍କ ପରିବାରର ଯେ ମା ଆଉ ଭଉଣୀ ସେ ଯାଇଥିଲେ କଟକର ହସ୍ପିଟାଲରେ ଟ୍ରିଟମେଣ୍ଟ ହେବା ପାଇଁ। ବାପା ମଧ୍ୟ ବିଦେଶରେ ରହି ଘରକୁ ପଇସା ପଠାନ୍ତି, ପରିବାର ପ୍ରତିପୋଷଣ হয়। କିନ୍ତୁ ଗୋଟେ ଘଟଣା ଯେ 10,000 ଟଙ୍କା ତାଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ବଡ଼ ପଇସା, ଯାହାକୁ ନେଇ ସେ Free Fire game, online game ଖେଳିଛନ୍ତି ଏବଂ ତା ଦେହରେ ତାଙ୍କର ଜୀବନ ଯାଇଛି। କିନ୍ତୁ ଗୋଟେ ବଡ଼ କଥା ହେଉଛି ଯେ ଯେତେବେଳେ ଆମେ ଛୋଟ ଛୋଟ ପିଲାମାନଙ୍କୁ ଅନେକ ସମୟରେ ଅନେକ ବୁଦ୍ଧିଜୀବୀ ବିଶେଷଜ୍ଞମାନେ ମତ ଦେଇଛନ୍ତି ଯେ ମୋବାଇଲ ଠାରୁ ଦୂରେଇ ରଖିବା ପାଇଁ, କିନ୍ତୁ ଏ ଯେଉଁ ଯୁବକ ରହିଛନ୍ତି ବା ଛୋଟ ଛୋଟ ପିଲାମାନେ ରହିଛନ୍ତି, ସେମାନେ ଆ ଦେହରେ ସମ୍ପୂର୍ଣ୍ଣ ଭାବରେ ମଜି ଯାଉଛନ୍ତି, ଯାହାର ଫଳାଫଳ ସ୍ୱରୂପ ଅନେକ ସମୟରେ ଆମେ ଦେଖିଛୁ ଯେ କିଛି ଲୋକ ଯେହେତୁ ଘରେ ପଇସା ନାହିଁ, ସେମାନେ ପଇସା କେଉଁଠୁ ଆଣିକି କୌଣସି ବାଟରେ ପଇସା ରୋଜଗାର କରି ତାକୁ ଖର୍ଚ୍ଚ କରିବା ପାଇଁ ବା ସେଥିରେ ବ୍ୟବହାର କରିବା ପାଇଁ ସେ ଅନଲାଇନ୍ ଗେମ୍ରେ ସେମାନେ ପଛାନ୍ତୁ ନାହିଁ। କିନ୍ତୁ ଏ ଯେଉଁ ଘଟଣା ଯେଉଁ ଘଟୁଛି, ସେମାନଙ୍କ ମାନଙ୍କ ପାଇଁ ଗୋଟେ ନିଶ୍ଚିତ ଭାବରେ ସବକ ହେବା କଥା ଯେ ଯେଉଁମାନେ ଅନଲାଇନ୍ ଗେମ୍ରେ ଅଭ୍ୟସ୍ତ ରହୁଛନ୍ତି। ଏବଂ ଏ ଯେଉଁ ଆଶିଷର ଯାହା ଘଟଣା ରହିଛି, ସେ ନିଜେ ଗୋଟେ ଯେଉଁ ସୁସାଇଡ୍ ନୋଟ୍ ଯେଉଁ ଲେଖିଛି, ସେ ନୋଟ୍ରେ ଲେଖି ଦେଇ ଯାଇଛି ଯେ ସେ ଅନଲାଇନ୍ ଗେମ୍ ମାତ୍ର 10,000 ଟଙ୍କା ପାଇଁ ଯେଉଁ ଗେମ୍ରେ ସେ ଖେଳୁଥିଲା ଏବଂ ସେ ହାରିଯାଇଛି।
କିନ୍ତୁ ସନ୍ତୋଷ, ଯେତେବେଳେ ଏଇ ଯୁବକଙ୍କ କଥା କୁହାଯାଉଛି, ସେ ପ୍ରକୃତରେ କୋଉ ପ୍ରକାରର ଗେମ୍ ଖେଳୁଥିଲେ ଏବଂ କାହିଁକି ପଇସା ସବୁ ରଖୁଥିଲେ ଏବଂ ପୂର୍ବରୁ ଏମିତି କିଛି ଘଟଣା ଘଟିଥିଲା କି, ପରିବାର ଲୋକଙ୍କୁ ସେ ବାଧ୍ୟ କରୁଥିଲେ କି ମୋତେ ପଇସା ଦିଅ, ଏଭଳି କିଛି ଘଟଣାକ୍ରମ ହେଇଥିଲା କି?
ଦେଖନ୍ତୁ, ତାଙ୍କ ପରିବାର ପକ୍ଷରୁ ଯାହା ପ୍ରତିକ୍ରିୟା ରହୁଛି ଯେ ସେ ଗତକାଲିର ଯାହା ଘଟଣା ଘଟିଥିଲା, ସେ ପ୍ରାୟ ସନ୍ଧ୍ୟା 5ଟା ସମୟରେ କେହି ଘରେ ନଥିଲେ, ସେ ସନ୍ଧ୍ୟା ସମୟରେ ଏକୁଟିଆ ଥିଲା ଏବଂ ସେ ଗେମ୍ରେ ଯେତେ ଇନଭଲ୍ଭ ଥିଲା, ଘରୁ କୌଣସି ଜାଗାରୁ ପଇସା ଆଣି ସେ ସେଥିରେ ଗେମ୍ରେ ଲଗେଇ ଦେଇଛି, ପଇସା ଖର୍ଚ୍ଚ କରିଦେଇଛି, ଯାହାଫଳରେ ସେ ବାଧ୍ୟ ହୋଇଛି ଆତ୍ମହତ୍ୟା କରିବା ପାଇଁ। ଏବଂ ସୁଇସାଇଡ୍ ନୋଟ୍ରେ ମଧ୍ୟ ସେ ମେନସନ୍ କରିଛନ୍ତି, ଯାହା ଆଳି ଥାନାରେ ପରିବାର ଲୋକ ଅଭିଯୋଗ କରିଛନ୍ତି ଯେ ସୁଇସାଇଡ୍ ନୋଟ୍ରେ ଲେଖିଛନ୍ତି ଯେ 10,000 ଟଙ୍କା ସେ ଖର୍ଚ୍ଚ କରିଦେଇଛନ୍ତି। ଯେହେତୁ ତାଙ୍କ ବାପା ବିଦେଶରେ ରହନ୍ତି ଏବଂ କାମଧନ୍ଦା କରି ପରିବାର ଚଳେ ଏବଂ ଘରେ ମା ଆଉ ଭଉଣୀ ରହନ୍ତି, ତେଣୁ ପରିବାରକୁ ସେ ତାଙ୍କ ପାଇଁ 10,000 ଟଙ୍କା ବାହାରେ ରହି ରୋଜଗାର କରିବା ନିଶ୍ଚିତ ଭାବରେ ବହୁତ ବହୁତ ବଡ଼ ପଇସା। 10,000 ଟଙ୍କା ତାକୁ ଯେତେବେଳେ ଘରକୁ ଆସିଛି, ସେଇ ଘରର ପଇସାକୁ ନେଇ ତାଙ୍କର କୌଣସି ଭିନ୍ନ ରୋଜଗାର ନାହିଁ, ସେଇ ପଇସାକୁ ନେଇ ସେ ଯେତେବେଳେ ବ୍ୟବହାର କରୁଛନ୍ତି, ଖର୍ଚ୍ଚ କରୁଛନ୍ତି, ତେଣୁ ନିଶ୍ଚିତ ଭାବରେ ମାନସିକ ଭାରସାମ୍ୟ କୌଣସି ନା କୌଣସି ମାତ୍ରାରେ ସେ ହରାଇଛନ୍ତି ଆଉ ତା ଦେହରେ ସୁଇସାଇଡ୍ କରିଛନ୍ତି। ଏବଂ ଆମେ ଯାହା ଅନଲାଇନ୍ ଗେମ୍ର ପ୍ରୋସେସରେ ଯାହା ପରିବାର ଲୋକ ଯାହା ଏତଲା ଦେଇଛନ୍ତି ତାକୁ ଭିତ୍ତି କରି
ନିଶ୍ଚିତ ଭାବରେ ସନ୍ତୋଷ, ଯେ କଥା ଆସୁଛି ଯେ କେତେ ଭୟଙ୍କର ଆଉ ବିପଜ୍ଜନକ ଏହି ଅନଲାଇନ୍ ଗେମ୍। ଯେଉଁ ବୟସରେ ପିଲା ପାଠ ପଢ଼ିବା କଥା ଏବଂ କ୍ୟାରିୟର କଥା ଚିନ୍ତା କରିବା କଥା, ସେହି ସମୟରେ ଏ ଗେମ୍ ଖେଳୁଛନ୍ତି, ଟଙ୍କା ବାଜି ଲଗାଉଛନ୍ତି, ଯାହା ପରେ ଭୟଙ୍କର ସ୍ଥିତି ବା ପରିସ୍ଥିତି ମଧ୍ୟ ଉପୁଜୁଛି। ବହୁତ ବହୁତ ଧନ୍ୟବାଦ ସନ୍ତୋଷ, ଆପଣଙ୍କର ତମାମ ଆଲୋଚନା ପାଇଁ।